ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଆଦର୍ଶ ମାୟାଙ୍କୁ କହିବେ, ତମେ ପଲ୍ଲବୀଙ୍କ ସହିତ ଏଭଳି ବ୍ୟବହାର କାହିଁକି କରୁଛ ମା? ତାପରେ ମାୟା କହିବେ, ୟାରି ପାଇଁ ତୁ ତୋ ମାଆକୁ ଆଜି ଇନସଲ୍ଟ କରୁଛୁ ନା? ଆଦର୍ଶ, ତୁ ଶୁଣିନେ, ଦିନେ ନା ଦିନେ ତତେ ତୋ ମାଆର ଗୋଡ଼ ତଳକୁ ଆସିବାକୁ ପଡ଼ିବ। ତାପରେ ଆଦର୍ଶ କହିବେ, ତମେ ବି ମୋର ଗୋଟେ କଥା ଶୁଣି ରଖ ମା, ପଲ୍ଲବୀ ଏ ଘରର ବୋହୂ, ତାକୁ ଏ ସମ୍ମାନ ମୁଁ ନିଶ୍ଚୟ ଦେବି। ଆଉ ସେଇଥିପାଇଁ ଯଦି ମୋ ମାଆକୁ ମୋତେ ବିରୋଧ କରିବାକୁ ପଡ଼େ ନା, ତାହେଲେ ମୁଁ ନିଶ୍ଚୟ ବିରୋଧ କରିବି। ତେବେ ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ହେବ ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ସତରେ କ'ଣ ଆଦର୍ଶ ତାଙ୍କ ମାଆର କଥାକୁ କାଟିବେ କି? ତାଙ୍କ ମାଆର କଥାକୁ ବିରୋଧ କରିବେ କି ତାଙ୍କ ସ୍ତ୍ରୀ ପଲ୍ଲବୀଙ୍କ ପାଇଁ? ମାୟା କ'ଣ ଟିକେ ହେଲେ ବି ଚେଞ୍ଜ ହେବେନି କି? ପଲ୍ଲବୀକୁ ମାୟା କ'ଣ କ୍ଷମା କରିବେନି କି? ରୁବି ଏ ଭିତରେ କ'ଣ ଷଡ଼ଯନ୍ତ୍ର କରିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ରୁବି କ'ଣ ସତରେ ମାୟାର ଘରକୁ ଭାଙ୍ଗିବାକୁ ଚାହୁଁଛନ୍ତି କି? ନିଜ ଭଉଣୀର ଘର ସଂସାରକୁ ମାୟାର ଭଉଣୀ ରୁବି ଛିନଭିନ କରିବାକୁ ଚାହୁଁଛନ୍ତି କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।